ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆଜି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ନବମୀ ପୂଜା ପାଳନ କରାଯାଉଛି। କୋଭିଡ କଟକଣା ମଧ୍ୟରେ ବ୍ରହ୍ମପୁର ସହରରେ ବିଭିନ୍ନ ସ୍ଥାନରେ ଚାଲିଛି ଦୁର୍ଗା ପୂଜା। ଆଜି ଜଗତଜନନୀ ମା ଦୁର୍ଗାଙ୍କ ନବମୀ ପୂଜା। ସ୍ୱତନ୍ତ୍ର ରୀତିନୀତି ଅନୁସାରେ କରୋନା କଟକଣା ଭିତରେ ବ୍ରହ୍ମପୁର ସହରରେ ଚାଲିଛି ମହାମାୟୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ତେବେ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଛି ଦୁର୍ଗାପୂଜା। କଟକଣା ଜାରି ହୋଇଥିବା ଯୋଗୁଁ କୌଣସି ମଣ୍ଡପରେ ଭକ୍ତଙ୍କ ଗହଳି ପରିଲକ୍ଷିତ ହେଉନାହିଁ। ଏହି ବର୍ଷ ମଧ୍ୟ ମା ଜଗତଜନନୀଙ୍କ ଭକ୍ତଙ୍କ ମଧ୍ୟରେ କରୋନା ପାଚେରୀ ସାଜିଛି। ତେବେ ରୀତିନୀତି ଅନୁସାରେ ପୂଜକଙ୍କ ଦ୍ୱାରା ଚାଲିଛି ପୂଜାର୍ଚ୍ଚନା। ବହୁ ଭକ୍ତ କଟକଣା ଯୋଗୁଁ ଆସିବାକୁ ଇଚ୍ଛା ପ୍ରକାଶ କରୁନଥିବା ବେଳେ କିଛି ଭକ୍ତ ଆସି ମଣ୍ଡପ ବାହାରୁ ଦର୍ଶନ କରିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଭକ୍ତ ମାଙ୍କୁ ଯୋଡ଼ିବା ପାଇଁ ମଣ୍ଡପଗୁଡ଼ିକରେ କରୋନା କଟକଣାକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟକ ଭକ୍ତକୁ ଦର୍ଶନ ପାଇଁ ବନ୍ଦୋବସ୍ତ କରାଯାଇଛି। କରୋନା ମହାମାରୀ ପାଇଁ ସବୁଠି ନିରାଡମ୍ବର ଭାବେ ମାଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସେହିପରି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ମଧ୍ୟ ନିରାଡମ୍ବର ଭାବରେ ପାଳନ ହେଉଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ। ବେଗୁନିଆପଡ଼ା ବସ୍ଷ୍ଟାଣ୍ଡ ଓ ହନୁମାନ ବଜାର ପରିବା ମାର୍କେଟରେ ପୂଜା ପାଉଛନ୍ତି ମା ଜଗତଜନନୀ। ଦୁଇ ପୂଜା ମଣ୍ଡପରେ କରୋନା କଟକଣା ଭିତରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ମା ଦୁର୍ଗାଙ୍କର ପୂଜା ମଣ୍ଡପରେ ପଣ୍ଡିତଙ୍କ ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀପୀଠରେ ଭକ୍ତିମୟ ହେଉଛି ପୁରା ପରିବେଶ।
तनुजनिरोषिणि दिविसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ସେହିପରି ଜଗତ ଜନନୀ ଦେବୀ ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଗ୍ରାମଠାରୁ ସହର। ଏକ ଭକ୍ତିମୟ ପରିବେଶରେ ପ୍ରକମ୍ପିତ ଚତୁର୍ଦିଗ। ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଉଛି ମାଙ୍କର ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତି। ଆଜି ଥିଲା ଦେବୀଙ୍କର ନବମୀ ପୂଜା। ଏଥି ନିମନ୍ତେ ବିଭିନ୍ନ ଶକ୍ତିପୀଠ ପୂଜା କମିଟି ତରଫରୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସହ ଚଣ୍ଡୀପାଠ ଯଜ୍ଞର ଆୟୋଜନ କରାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ ଆୟୋଜକ ଓ ପୂଜକ ମିଶି 7 ଜଣଙ୍କୁ ପୂଜା କାର୍ଯ୍ୟ ସମ୍ପାଦନ ନିମନ୍ତେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ରହିଛି। ସାଧାରଣ ଭକ୍ତଙ୍କୁ ଦର୍ଶନ ବାରଣ, ପ୍ରସାଦ ସେବନ ପାଇଁ କଟକଣା ରହିଛି। ଭଞ୍ଜନଗର ସହରରେ ଆୟୋଜିତ ଜଳସମ୍ପଦ ବିଭାଜନ କାର୍ଯ୍ୟାଳୟରେ 53 ବର୍ଷ ହେଲା ଦୁର୍ଗାପୂଜା ହୋଇଆସୁଥିବା ବେଳେ ଚଳିତ ବର୍ଷ ନିରାଡମ୍ବର ଭାବେ ସୀମିତ ଲୋକଙ୍କୁ ନେଇ ପୂଜା କାର୍ଯ୍ୟ ଚାଲିଛି। ସେହିପରି ମୁଖ୍ୟ ରାସ୍ତାରେ ଥିବା ଭଞ୍ଜ ପରିଷଦଠାରେ ଦୁର୍ଗାପୂଜା 76 ବର୍ଷରେ ପଦାର୍ପଣ କରିଥିବା ବେଳେ ଖାଲାସି ସାହିଠାରେ ବିଶ୍ୱଜନନୀ କଳା ପରିଷଦ ତରଫରୁ ଦୁର୍ଗା ପୂଜା 44 ବର୍ଷ, ସରକାରୀ ବସ୍ଷ୍ଟାଣ୍ଡଠାରେ ମଧ୍ୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ପୂଜାର ଆୟୋଜନ କରାଯାଇଛି।